ପିଲାମାନେ, ଆଗରୁ ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠର ଆସରେ ଧରିବା ଜହ୍ନ ପାଠଟିକୁ ଆମେ ପଢ଼ିଥିଲେ। କେମିତି ମାଙ୍କଡ଼ମାନେ ପୁଷ୍କରଣୀରେ ଥିବା ଦିଶୁଥିବା ଜହ୍ନର ପ୍ରତିଛବିକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ କ'ଣ ଜହ୍ନକୁ ଧରିପାରିଥିଲେ ପିଲାଏ? ତାହେଲେ ଆମେ ଆଜି ପାଠଟିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଲୋଚନା କରିବା, ଜାଣିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଆଗରୁ ଆମେ ତ ଜାଣିଥିଲେ, ଏଇ ପାଠଟିକୁ ଆମେ ଅଭ୍ୟାସ କରିଥିଲେ। ତାହେଲେ ଆଜି ଆମେ ଜାଣିବା ପିଲାମାନେ, ମାଙ୍କଡ଼ମାନେ ଯେଉଁ ପୁଷ୍କରିଣୀ ଭିତରେ ଜହ୍ନକୁ ଦେଖିଥିଲେ, ତାହା ଥିଲା ଜହ୍ନର ପ୍ରତିବିମ୍ବ। ତାହେଲେ ତୁମେମାନେ ନିଜର ପ୍ରତିବିମ୍ବ ଦର୍ପଣରେ ଦେଖିଥିବ, କିମ୍ବା ପୋଲ ଉପରେ ଯିବା ସମୟରେ ତୁମେ ଯଦି ତଳକୁ ଅନାଇବ, ପୋଳ ତଳକୁ, ଯଦି ପୋଳ ତଳେ ପାଣି ଥାଏ, ତାହେଲେ ତୁମେ ତୁମର ପ୍ରତିଛବି ଦେଖିପାରିବ। କିନ୍ତୁ ପ୍ରକୃତରେ ତାହା ବସ୍ତୁ ନୁହେଁ, ତାହା ହେଉଛି ପ୍ରତିଛବି। ଏଇ ଯେମିତି ଦେଖ, ବିରାଡ଼ିଟି କିପରି ନିଜର ପ୍ରତିଛବିକୁ ଦର୍ପଣରେ ଦେଖି ସେ ଆଉ ଗୋଟିଏ ବିରାଡ଼ି ବୋଲି ଭାବୁଛି। ଦେଖ ପିଲା, ତାହେଲେ ଆମେ ଆଜି ଜାଣିଲେ ଏହି ପାଠରୁ ଯେ ପ୍ରତିବିମ୍ବ ବା ଛାଇ ବସ୍ତୁ ନୁହେଁ। ବୁଝିଗଲା ପିଲା? ତାହେଲେ ଦେଖ ଅଭ୍ୟାସ ପ୍ରଶ୍ନାବଳୀ। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ବୁଝିଲ ପିଲା? ତାହେଲେ ତୁମେମାନେ ଏଇ ଯେଉଁ ଛବିଟି ଅଛି, ଏଇ ଛବିଟିକୁ ଦେଖି ତୁମେମାନେ ଗପଟିକୁ ଜାଣିବ। ଠିକ ଅଛି ପିଲା, ଏଇ ଛବିଟିକୁ ତୁମେ ଲକ୍ଷ୍ୟ କର, ଛବିଟିକୁ ତୁମେ ଲକ୍ଷ୍ୟ କର ପିଲାଏ, ଆଉ ନିଜେ ନିଜେ ଗୋଟାଏ ଗଳ୍ପ ତିଆରି କର। ଆଗରୁ ମଧ୍ୟ ତୁମେ ଜାଣିଛ ମାଙ୍କଡ଼ମାନେ କିପରି ପାଣି ଭିତରେ ସମସ୍ତେ ପଡ଼ିଯାଇଛନ୍ତି। ଏଇ ଗଳ୍ପଟିକୁ ତୁମେ ମଧ୍ୟ ପାଠ ବହିରୁ କହିପାରିବ। ଠିକ ଅଛି ପିଲା, ତାହେଲେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କହ। ବୁଝିଲ ପିଲା? ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ବୁଝିଲ ପିଲାଏ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପାଣି ଭିତରେ ସେମାନେ ଜହ୍ନକୁ ଦେଖିଲେ। ବୁଝିହେଲା? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଯେଉଁ ମାଙ୍କଡ଼ଟି ଜହ୍ନକୁ ଧରିବେ ବୋଲି କୋଦା ମାରିଲା, ସେ ଜହ୍ନକୁ ଧରି ପାରିଲା ନାହିଁ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କଣ ଉତ୍ତର ଦେଲେ? ଅନ୍ୟମାନେ କହିଲେ ଯେ ଜହ୍ନ ଡରି ପଳେଇଲା। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ବୁଢ଼ା ମାଙ୍କଡ଼ ଶୁଣୁଥିଲା। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କଣ ହେଲା ପିଲାଏ? ଧରାଧରି ହୋଇ ମାଙ୍କଡ଼ମାନେ ଲଟକିଲା ବେଳେ ଡାଳଟି ଛିଣ୍ଡି ପଡ଼ିଲା। ଠିକ ଅଛି ପିଲାଏ, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ତାହେଲେ ଏଇ ପାଠଟିରେ ତୁମେ ଶିଖିଲ ଯେ ଜହ୍ନ ପାଣି ଭିତରେ ଯେଉଁ ଜହ୍ନର ମାଙ୍କଡ଼ମାନେ ଦେଖିଥିଲେ, ତାହା ହେଉଛି ଜହ୍ନର ପ୍ରତିବିମ୍ବ ବା ପ୍ରତିଛବି। ତେଣୁ ପାଣି ହଲିଯିବାରୁ ପ୍ରତିଛବି ଲିଭିଗଲା, ଉଭେଇଗଲା। ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? କାହିଁକି ପିଲାଏ? ସେମାନେ ଭାବିଲେ କାଳେ ଜହ୍ନ ଆମ କଥା ଶୁଣି ପଳେଇଯିବ, ସେଥିପାଇଁ ସେମାନେ ଚୁପ୍ ଚୁପ୍ରେ କଥା ହେଉଥିଲେ। ବୁଝିହେଲା ପିଲାଏ?
ତାପରେ ଦେଖ ପିଲା, ଏଠାରେ ଦେଖ 4 ନମ୍ବର, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ। ଏଗୁଡ଼ିକୁ ଲକ୍ଷ୍ୟ କର। ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। ତାହେଲେ ପିଲାଏ, ଆମେ ଦେଖିବା ଯେଉଁଗୁଡ଼ାକୁ ଆମେ ଧରିପାରିବା ତାକୁ ଆମେ କହିବା। ବୁଝିହେଲା? ଯେଉଁଗୁଡ଼ାକୁ ଆମେ ଧରିପାରିବା ତାକୁ ଆମେ କହିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା ଯେଉଁଗୁଡ଼ାକୁ ଆମେ ଧରିପାରିବା ତାକୁ ଆମେ କଳସୀରେ ଭର୍ତ୍ତି କରିବା। ଦେଖ, ତାହେଲେ ଗଛର ଛାଇ, ଗଛର ଛାଇକୁ ଆମେ କ'ଣ ଧରିପାରିବା? ଧରିପାରିବା ନାହିଁ। ଦର୍ପଣରେ ତୁମର ପ୍ରତିବିମ୍ବ, ଦର୍ପଣରେ ଆମର ପ୍ରତିବିମ୍ବକୁ ଆମେ ଧରିପାରିବା ନାହିଁ, କିନ୍ତୁ ପାଣିରେ ଥିବା ବେଙ୍ଗକୁ ଆମେ ଧରିପାରିବା। ବୁଝିଲା ପିଲା? ପାଣିରେ ଥିବା ବେଙ୍ଗକୁ ଆମେ ଧରିପାରିବା, ପାଣିରେ ଥିବା ବେଙ୍ଗକୁ ଆମେ ଧରିପାରିବା ପିଲା। ତାହେଲେ ପାଣିରେ ଥିବା ବେଙ୍ଗକୁ ଆମେ କଳସୀ ଭିତରେ ରଖିବା। ତାପରେ ଆଉ କାହାକୁ ରଖିବା ପିଲା? ପାଣିରେ ଥିବା ମାଛକୁ ମଧ୍ୟ ଆମେ ଜାଲ ପକାଇ ଧରିପାରିବା। ତାହେଲେ ପାଣିରେ ଥିବା ମାଛକୁ ମଧ୍ୟ ଆମେ ଜାଲ ପକାଇ ଧରିପାରିବା। ଜଳରେ ଥିବା ବଗର ଛାଇ, ଏହାକୁ ଆମେ ଧରିପାରିବା ନାହିଁ। ତାହେଲେ ପାଣିରେ ଥିବା ବେଙ୍ଗ, ପାଣିରେ ଥିବା ମାଛକୁ ଆମେ ଜାଲ ପକାଇ ଧରିପାରିବା। ତେଣୁ କଳସୀ ଭିତରେ ତାହାକୁ ଆମେ ରଖିଲେ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ଦେଖ ପିଲାଏ, କହିଲେ ନ ସରେ, ବୋଧ ହୁଏ ବାରମ୍ବାର ନ ହେଲେ, ନାଟକ ଦେଖିବା କଥା ଶୁଣି ମନର ଖୁସି କଣ ହବ ପିଲେ? କହିଲେ ନ ସରେ, ଏଟାକୁ ଆମେ ଲେଖିବା। ବୁଝିହେଲା? ଏଇ 5 ନମ୍ବରକୁ ଆମେ କରିବା ପିଲା। 5 ନମ୍ବରକୁ ଆମେ ଯଦି ଦେଖିବା, ଦେଖ, ମନର ଖୁସି କହିଲେ ନ ସରେ। 5 ନମ୍ବରକୁ ତୁମେ ଦେଖ, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ତାହେଲେ କହିଲେ ନ ସରେ, ଏହାକୁ ଆମେ କୋଉଠି ଲେଖିବା? ଏଠି ଲେଖିବା। ଗୀତଟିକୁ ଶୁଣିଲେ ଗୀତଟି ମନେ ରହେ, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏତେ ବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନାହ, ତୁମେ ବୋଧ ହୁଏ ମନ ଦେଇ କରୁନାହ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ଖସି ଯାଇପାର, ନହେଲେ ଖସି ଯାଇ ପଡ଼ି ଯାଇପାର। ଏହିପରି ଭାବରେ ଆମେ ପୂରଣ କରିବା। ବୁଝିହେଲା ପିଲା? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ବୁଝିହେଲା? ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କଣ କରୁଛି ଓ କାହିଁକି ଏପରି କରୁଛି, 5ଟି ବାକ୍ୟରେ ଲେଖ। ଦେଖ ପିଲାଏ, ଏଇଟା ଗୋଟେ ଦର୍ପଣ, ଚଢ଼େଇଟି ଦର୍ପଣ ପାଖରେ ଅଛି ଆଉ ଦର୍ପଣକୁ କାମୁଡୁଛି। ତାହେଲେ କାହିଁ ପାଇଁ ଏପରି ହେଉଛି? ତୁମେ ଚିନ୍ତା କରି ଲେଖିବ ଯେ ଚଢ଼େଇଟି ଦର୍ପଣକୁ ଆସି ଦର୍ପଣରେ ନିଜର ପ୍ରତିଛବିକୁ ଦେଖି ସେ ଆଉ ଗୋଟିଏ ଚଢ଼େଇ ଅଛି ବୋଲି ଭାବୁଛି, ଆଉ ସେଇ ଚଢ଼େଇକୁ ଆକ୍ରମଣ କରୁଛି।
ତାପରେ ଗୋଟିଏ ଚଢ଼େଇ ଦେଖି ସେ ଆଉ ଗୋଟିଏ ଚଢ଼େଇ ଅଛି ବୋଲି ଭାବୁଛି, କିନ୍ତୁ ପ୍ରକୃତରେ ଚଢ଼େଇ ନାହିଁ। ଯେପରି ତୁମେ ଦେଖିଲ ବିରାଡ଼ିଟି କିପରି ଦର୍ପଣରେ ଆଉ ଗୋଟିଏ ବିରାଡ଼ି ଅଛି ବୋଲି ଭାବୁଛି। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ନମ୍ବର 7କୁ ଦେଖ, ଜୁଡୁବୁଡୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ଜୁଡୁବୁଡୁ, ବର୍ଷା ଦିନରେ ଯଦି ଛତା ନ ଧରିବା ତାହେଲେ ବର୍ଷା ହେଲେ ଆମେ ପାଣି ଜୁଡୁବୁଡୁ ହେଇଯିବା। ଧରାଧରି, ଏହାକୁ ଦେଖି ତୁମେ ବାକ୍ୟ ଗଠନ କରିବ ପିଲା। ଯେପରି ଧରାଧରି, ଭିଡ଼ ସମୟରେ ଆମେମାନେ ଧରାଧରି ହୋଇ ଯିବା କଥା। ଯଦି ଯାତ୍ରାରେ ଭିଡ଼ ହେଇଥିବ ତାହେଲେ ସାଙ୍ଗମାନଙ୍କ ସହିତ ଧରାଧରି ହୋଇ ଯାତ୍ରା ଦେଖିବା କଥା। ଯୋଜନା, ମାଙ୍କଡ଼ମାନେ ଯେପରି ଯୋଜନା କଲେ ଠିକ ସେହିପରି ପରୀକ୍ଷା ସମୟରେ ଆମେ ଯୋଜନା କରି ପାଠ ପଢ଼ିବା କଥା। ବ୍ୟସ୍ତ, ବ୍ୟସ୍ତ, ବ୍ୟସ୍ତ ଲଗାଇ ତୁମେ ବାକ୍ୟ ଗଠନ କରିବ। ସମୟ ଡେରି ହେଇଯିବାରୁ ଲୋକମାନେ ବସ୍ ଧରିବା ପାଇଁ ବ୍ୟସ୍ତ ହୋଇ ଶୀଘ୍ର ଯାଉଛନ୍ତି। କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ତୁମେ ଏଭର୍ତି ଗାର ଟାଣି ଦେଖାଇବ ପିଲାଏ, କିଏ କେଉଁ ଗୁଡ଼ି ଉଡ଼େଇବ। ଯେପରି ଯିଏ ଯେଉଁ ଗୁଡ଼ି ଉଡ଼େଇବ ଏମିତି ଗାରଟିଏ ଟାଣିଦେବ। ହେଲା, ତାହେଲେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ଏଇ ଲୋଭୀ କୁକୁର ବିଷୟରେ ତୁମେ ଗପ ଶୁଣିଥିବ। ତାହେଲେ ଏଇ ଦେଖ, ଗୋଟିଏ ପୋଲ ଉପରେ ଗୋଟିଏ କୁକୁରଟିଏ ଯାଉଛି, ତୁଣ୍ଡରେ ଗୋଟିଏ ମାଂସ ଖଣ୍ଡଟିଏ ଧରିଛି। ସେ ତାର ପୋଲ ତଳୁ ତାର ଛବିକୁ ଦେଖିଲା। ତାପରେ କଣ ହେଲା, ତୁମେ ନିଜ ଘରେ ଥିବା ବଡ଼ ଲୋକମାନଙ୍କୁ ପଚାରି ବୁଝିବ ଏବଂ ଲେଖିବ। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ଜାଣିଲେ କଣ ଶିଖିଲେ ପିଲାଏ ଆଜି, ଯେ ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପାଠର ପ୍ରଶ୍ନାବଳୀକୁ ଆମେ ଦେଖିଲେ ପିଲାଏ। ତାହେଲେ ଏହାକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।